ନମସ୍କାର, ଖଗେଶ୍ୱର ରେସିପି ଓ ଏଜୁକେସନାଲ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ହେଉଛି ଜାତୀୟ ଯୁବ ଦିବସ ନିମନ୍ତେ ଭାଷଣ। ଟପିକ୍ଟି ହେଉଛି ଭାରତୀୟ ସଂସ୍କୃତିର ବାର୍ତ୍ତାବହ ସ୍ୱାମୀ ବିବେକାନନ୍ଦ। ତ ଆରମ୍ଭ କରିବା। ମାନନୀୟ ସଭାପତି, ଶୁଦ୍ଧି ବିଚାରକ ମଣ୍ଡଳୀ ଓ ଉପସ୍ଥିତ ଶ୍ରୋତା ମଣ୍ଡଳୀ, ଆଜିର ଏ ପବିତ୍ର ଦିବସରେ ସ୍ୱାମୀ ବିବେକାନନ୍ଦଙ୍କ ଜୀବନର ସ୍ମୃତିଚାରଣା କରିବାକୁ ମୁଁ ଏହି ମଞ୍ଚରେ ଦଣ୍ଡାୟମାନ ଓ ଏ ତର୍କ ସଭାରେ କିଛିଟା ବକ୍ତବ୍ୟ ପ୍ରଦାନ କରିବାକୁ ପ୍ରୟାସୀ। ସମବେତ ବିଚାରକ ମଣ୍ଡଳୀ ଏହାର ଉପଯୁକ୍ତ ତର୍ଜମା କରିବେ ବୋଲି ମୋର ଆଶା। ଭାରତୀୟ ଧର୍ମ, ସାହିତ୍ୟ, ସଂସ୍କୃତି ବହୁ ପ୍ରାଚୀନ। ପ୍ରାକ୍ ଐତିହାସିକ ଯୁଗରୁ ବହୁ ମୁନି ଋଷି, ସାଧୁ ସନ୍ଥ, ବ୍ୟବସ୍ଥାପକ, ସଂସ୍କାରକ ଏହି ଆର୍ଯ୍ୟଭୂମି ଭାରତବର୍ଷରେ ଜନ୍ମଗ୍ରହଣ କରି ମାନବ ଜାତିକୁ ଦିଗ୍ଦର୍ଶନ ପ୍ରଦର୍ଶନ କରିଯାଇଛନ୍ତି। ତାଙ୍କର ସେହି ଅମ୍ଳାନ ସ୍ମୃତି ମଧ୍ୟ ଆଜି ଭାରତୀୟ ଗଗନ ପବନକୁ ମୁଖରିତ କରୁଛି। ସେହି ମହାପୁରୁଷମାନଙ୍କ ମଧ୍ୟରେ ସ୍ୱାମୀ ବିବେକାନନ୍ଦ ଅନ୍ୟତମ। ସେ ଭାରତର କୃତି ସନ୍ତାନଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ ରୂପେ ବିବେଚିତ ହୋଇଛନ୍ତି। ସ୍ୱାମୀ ବିବେକାନନ୍ଦ ଭାରତୀୟ ସଂସ୍କୃତିର ବାର୍ତ୍ତାବହ ରୂପେ ମାନବ ସମାଜରେ ପରିଚିତ। ତାଙ୍କର ଜ୍ଞାନ, ଧାର୍ମିକ ଚିନ୍ତାଧାରା ଓ କାର୍ଯ୍ୟାବଳୀ କେବଳ ଯେ ପ୍ରାଚ୍ୟ ଜଗତକୁ ଚକିତ କରିଛି ତା ନୁହେଁ, ପାଶ୍ଚାତ୍ୟ ଜଗତରେ ମଧ୍ୟ ସମଗ୍ର ବିଶ୍ୱକୁ ଉଦ୍ବୁଦ୍ଧ କରିପାରିଛି। ସେହି ମହାନ ଯୋଗାଜନ୍ମ ବ୍ୟକ୍ତିଙ୍କର ଜନ୍ମ ହୁଏ 1863 ମସିହା ଜାନୁଆରୀ 12 ତାରିଖ କଲିକତାର ସିମଳାପଲ୍ଲୀରେ। ତାଙ୍କ ପିତାଙ୍କ ନାମ ଥିଲା ବିଶ୍ୱନାଥ ଦତ୍ତ ଓ ମାତାଙ୍କ ନାମ ଥିଲା ଭୁବନେଶ୍ୱରୀ ଦେବୀ। ସ୍ଥାନୀୟ ଦେବୀ ବୀରେଶ୍ୱରଙ୍କ କୃପାରୁ ବିବେକାନନ୍ଦ ଜନ୍ମଲାଭ କରି ଥିବାରୁ ତାଙ୍କର ପ୍ରଥମ ନାମ ଥିଲା ବୀରେଶ୍ୱର। ପରବର୍ତ୍ତୀ ସମୟରେ ପିତାମାତା ଶ୍ରଦ୍ଧାରେ ନରେନ୍ଦ୍ରନାଥ ବୋଲି ଡାକୁଥିଲେ। କିନ୍ତୁ ସମୟାନୁକ୍ରମେ ସେ ବିବେକାନନ୍ଦ ନାମରେ ଭାରତରେ ପରିଚିତ ହେଲେ। ଛାତ୍ରାବସ୍ଥାରୁ ନରେନ୍ଦ୍ର ଥିଲେ ସାହସୀ ତଥା ନିର୍ଭୀକ। ଏପରିକି ନିଜ ଚକ୍ଷୁରେ ନ ଦେଖିଲା ଯାଏ କୌଣସି କଥା ବିଶ୍ୱାସ କରୁନଥିଲେ ଓ ପିଲାଦିନେ ଭାରି ମେଧାବୀ ଥିଲେ। କଲେଜ ଶିକ୍ଷା ପ୍ରାପ୍ତି ପରେ ସେ ପାଶ୍ଚାତ୍ୟ ଶିକ୍ଷା ଅନୁରାଗୀ ହେବା ସହିତ ତାର୍କିକ ବୁଦ୍ଧିଯୁକ୍ତ ହୋଇ ପଡ଼ିଥିଲେ। 1881 ମସିହାରେ ଦକ୍ଷିଣେଶ୍ୱରଠାରେ ତାଙ୍କର ସିଦ୍ଧପୁରୁଷ ରାମକୃଷ୍ଣ ପରମହଂସଙ୍କ ସହିତ ସାକ୍ଷାତ ହୋଇଥିଲା। ତାଙ୍କରି ସଂସ୍ପର୍ଶରେ ନରେନ୍ଦ୍ର ଆସିବା ପରେ ତାଙ୍କର ଆଧ୍ୟାତ୍ମିକ ଚିନ୍ତା ଓ ଚେତନାର ପରିପ୍ରକାଶ ଘଟିଥିଲା। ଏପରିକି ରାମକୃଷ୍ଣଙ୍କ ପ୍ରେରଣା ନରେନ୍ଦ୍ରନାଥଙ୍କ ଜୀବନ ପଥକୁ ବଦଳାଇ ଦେଇଥିଲା। ତାଙ୍କରି ପ୍ରେରଣାରେ ବିବେକାନନ୍ଦ ସାରା ବିଶ୍ୱକୁ ଧର୍ମାଲୋକ ପ୍ରଦାନ କରିବାକୁ ବ୍ରତୀ ହୋଇଥିଲେ। ନିଜର ଜ୍ଞାନ ଓ ଅଧ୍ୟବସାୟ ବଳରେ ଜଣେ ତେଜସ୍ୱୀ ଗୁରୁଦେବ ଓ ଜଣେ ଓଜସ୍ୱୀ ପଣ୍ଡିତ ଭାବରେ ନିଜକୁ ପ୍ରତିଷ୍ଠିତ କରାଇ ପାରିଥିଲେ। ଅବଶ୍ୟ ଖୁବ୍ କମ୍ ବୟସରେ ଗୁରୁ ରାମକୃଷ୍ଣ ଦେବଙ୍କର ମହାପ୍ରୟାଣ ଘଟିଲା। ତଥାପି ସେ ଭାଙ୍ଗି ନ ପଡ଼ି ତାଙ୍କ ଆଦର୍ଶକୁ ପାଥେୟ କରି ନିଜର ଜୀବନ ପଥରେ ଅଗ୍ରସର ହେବାକୁ ଲାଗିଲେ। ଶ୍ରୀରାମକୃଷ୍ଣ ଦେବଙ୍କ ମହାପ୍ରୟାଣର 7 ବର୍ଷ ପରେ 1893 ମସିହାରେ ସ୍ୱାମୀଜୀଙ୍କୁ ଆମେରିକା ଯାତ୍ରା କରିବାକୁ ପଡ଼ିଥିଲା। ସେତେବେଳେ ସ୍ୱାମୀଜୀ ଭାରତରେ ସେତେ ଖ୍ୟାତି ଅର୍ଜନ କରିନଥିଲେ କି ତାଙ୍କର ଆମେରିକା ଯିବାକୁ ସମ୍ବଳ ମଧ୍ୟ ନଥିଲା। ମାତ୍ର ଏ ଧାର୍ମିକ ମହାସଭାରେ ଯୋଗ ଦେବା ପାଇଁ ତାଙ୍କୁ ବିଦେଶ ଯାତ୍ରା କରିବାକୁ ପଡ଼ିଥିଲା। ସେଥିପାଇଁ ମାଡ୍ରାସ ଯୁବକମାନେ ଅର୍ଥ ସଂଗ୍ରହ କରି ସ୍ୱାମୀଜୀଙ୍କୁ ଆମେରିକା ଯିବା ପାଇଁ ବାଧ୍ୟ କରିଥିଲେ। ତଥାପି ସମସ୍ତଙ୍କ ଅନୁରୋଧ କ୍ରମେ ସ୍ୱାମୀଜୀ ରାମକୃଷ୍ଣଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବା ପାଇଁ ନରେନ୍ଦ୍ର ଏହି ଦୁଃସାହସିକ ଯାତ୍ରା ଆରମ୍ଭ କରିଥିଲେ। ଆମେରିକାର ଚିକାଗୋ ଧର୍ମ ସମ୍ମିଳନୀରେ ନରେନ୍ଦ୍ରନାଥ ତାଙ୍କର ଭାଷଣ ପ୍ରଦାନ କରିବାର ପରିଚୟପତ୍ର ତାଙ୍କ ନିକଟରେ ନଥିଲା। ତଥାପି ଗୁରୁଦେବଙ୍କ ଆଶୀର୍ବାଦରୁ ସେ ଜଜ୍ ହେନେରୀ ରାଇଟ୍ଙ୍କ ସାହାଯ୍ୟରେ ଉକ୍ତ ଧର୍ମସଭାରେ ଭାଷଣ ଉପସ୍ଥାପନ କରିବାରେ ସୌଭାଗ୍ୟ ଲାଭ କରିଥିଲେ। 1893 ମସିହା ସେପ୍ଟେମ୍ବର 11 ତାରିଖରେ ସେହି ଧର୍ମ ମହାସଭାର ଶୁଭ ଉଦ୍ଘାଟନ ହୋଇଥିଲା। ସେଠାରେ ଉପସ୍ଥିତ 1000 ଭକ୍ତଙ୍କ ଗହଣରେ ଭାଷଣ ଦେବା ଲାଗି ପ୍ରୟାସ କରିଥିବା ସ୍ୱାମୀଜୀ ପ୍ରଥମେ ବିସ୍ମିତ ଓ ସ୍ତମ୍ଭୀଭୂତ ହୋଇଯାଇଥିଲେ। ସ୍ୱଳ୍ପ ସମୟରେ ବକ୍ତବ୍ୟ ଶେଷ କରିବାକୁ ତାଙ୍କୁ ନିର୍ଦ୍ଦେଶ ଥିବା ସ୍ଥଳେ ସେ ଘଣ୍ଟା ଘଣ୍ଟା ଧରି ଭାଷଣ ପ୍ରଦାନ କରି ସମସ୍ତଙ୍କୁ ଚକିତ କରିଦେଇଥିଲେ। ତାଙ୍କର ଭାଷଣ ପ୍ରଦାନର ପ୍ରଥମ ସମ୍ବୋଧନ ଥିଲା, "ଆମେରିକାବାସୀ ଭଗ୍ନୀ ଓ ଭ୍ରାତୃଗଣ"। କିନ୍ତୁ ବଡ଼ ଆଶ୍ଚର୍ଯ୍ୟର କଥା, ତାଙ୍କର ସମ୍ବୋଧନରେ କି ମୋହିନୀ ମନ୍ତ୍ର ଥିଲା ଯେ ସବୁ ଶ୍ରୋତା କରତାଳି ଦେଇ ସ୍ୱାମୀଜୀଙ୍କୁ ଉତ୍ସାହିତ କରିଥିଲେ। ଏହିପରି ସ୍ୱାମୀଜୀ ଦୀର୍ଘ 4 ବର୍ଷ କାଳ ଆମେରିକା, କାନାଡ଼ା, ଜର୍ମାନୀ ଆଦି ଦେଶ ବୁଲି ଭାରତୀୟ ବେଦ ବେଦାନ୍ତକୁ ପୃଥିବୀବ୍ୟାପୀ ପ୍ରଚାର ଓ ପ୍ରସାର କରିବାକୁ ପ୍ରୟାସ କରିଥିଲେ। ସ୍ୱାମୀଜୀଙ୍କ ଭାରତ ପ୍ରତ୍ୟାବର୍ତ୍ତନ ସମୟରେ ତାଙ୍କୁ ବିପୁଳ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଏପରିକି ସ୍ୱାମୀଜୀ ପାଶ୍ଚାତ୍ୟ ସଭ୍ୟତାର ଅନୁକରଣ, ଅନ୍ଧବିଶ୍ୱାସ ଓ ଜାତିଭେଦ ଆଦି ପ୍ରଥାକୁ ତୀବ୍ର ବିରୋଧ କରୁଥିଲେ। ଏହାର ସ୍ଥାୟୀ ପ୍ରତିକାର ପାଇଁ 1898ରେ ସ୍ୱାମୀଜୀଙ୍କ ଅନୁଗତ ଭକ୍ତ ଲଣ୍ଡନବାସିନୀ ମିସ୍ ହେନେରିଏଟା ଏଫ୍. ମୁଲାର ଓ ଆମେରିକାବାସିନୀ ମିସ୍ ଓଲିବୁଲଙ୍କର ଅର୍ଥ ସାହାଯ୍ୟରେ ସ୍ୱାମୀଜୀ ଆରମ୍ଭ କରିଥିଲେ ରାମକୃଷ୍ଣ ମଠର ଭିତ୍ତିଭୂମି। ପ୍ରକାଶ ଥାଉକି, ସାମ୍ପ୍ରତିକ ଯୁଗରେ ଯେଉଁ ପ୍ରାଥମିକ ଶିକ୍ଷାକୁ ମୌଳିକ ଅଧିକାରରେ ଅନ୍ତର୍ଭୁକ୍ତ କରାଇବା ନିମନ୍ତେ ଦେଶରେ ଗୁରୁତ୍ୱ ଆରୋପ କରାଯାଇଛି, ଏ କଥା 100 ବର୍ଷ ତଳେ ସ୍ୱାମୀ ବିବେକାନନ୍ଦ ଦୃଢ଼ ସ୍ୱରରେ କହିଥିଲେ। ସେହି ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ରାମକୃଷ୍ଣ ମିଶନ ଗଠନ କରାଯାଇଥିଲା। ଶିକ୍ଷା ହିଁ ସର୍ବପ୍ରକାର ରୋଗର ମହୌଷଧି, ଏ କଥାକୁ କାର୍ଯ୍ୟକାରୀ କରାଇବା ନିମନ୍ତେ ସେ ବିଶ୍ୱର ଯୁବ ସମାଜକୁ ଆହ୍ୱାନ କରିଥିଲେ। ଏଣୁ ସ୍କୁଲ କଲେଜରେ ଗତାନୁଗତିକ ଶିକ୍ଷା ଉପରେ ଗୁରୁତ୍ୱ ଦେବା ସଙ୍ଗେ ସଙ୍ଗେ ଆଧ୍ୟାତ୍ମିକ ଶିକ୍ଷା ପ୍ରଦାନ ଏକାନ୍ତ ଅପରିହାର୍ଯ୍ୟ ବୋଲି ସେ ବାର୍ତ୍ତା ପ୍ରଦାନ କରିଥିଲେ। ପରିଶେଷରେ ଏତିକି କୁହାଯାଇପାରେ କି ଆଜି ସାରା ବିଶ୍ୱରେ ମାନବିକ ମୂଲ୍ୟବୋଧ ଓ ନୈତିକ ଅବକ୍ଷୟ ଘଟୁଛି। ଯଦିଓ ସାମ୍ପ୍ରତିକ ଯୁଗର ମନୁଷ୍ୟ ଯାନ୍ତ୍ରିକ ଓ ବୈଷୟିକ ଉନ୍ନତିର ଚରମ ସୀମାରେ ଉପନୀତ ହୋଇଛି, ତଥାପି ମନୁଷ୍ୟର ମାନସିକ ଶାନ୍ତି ନାହିଁ। କେବଳ ଆଧ୍ୟାତ୍ମିକ ଭାବନା ଓ ନୈତିକତାର ଅଭାବରୁ ଏହା ହିଁ ଘଟୁଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଣୁ ଆଧୁନିକ ଯୁଗରେ ଗତାନୁଗତିକ ଶିକ୍ଷା ସହିତ ଆଧ୍ୟାତ୍ମିକ ଓ ନୈତିକ ଶିକ୍ଷା ଏକାନ୍ତ ପ୍ରୟୋଜନ। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ବିବେକାନନ୍ଦଙ୍କ ବାର୍ତ୍ତା, ଆଦର୍ଶ ଓ ବାଣୀକୁ ପାଥେୟ କରି ଜୀବନକୁ ଗଢ଼ି ତୋଳିବା ଉଚିତ। ଏଥିପାଇଁ ବିଦ୍ୟାଳୟମାନଙ୍କରେ ନୈତିକ, ଆଧ୍ୟାତ୍ମିକ ଶିକ୍ଷା ସହିତ ମହାପୁରୁଷମାନଙ୍କର ବାଣୀ ଚର୍ଚ୍ଚା ସର୍ବଦା ବିଧେୟ। ଆଜିର ଏ ଧର୍ମସଭାରେ ସ୍ୱାମୀଜୀଙ୍କ ସ୍ମୃତିଚାରଣ କରି ଏଠାରୁ ବିଦାୟ ନେଉଛି। ଏଣୁ ଭାରତୀୟ ସଂସ୍କୃତିର ବାର୍ତ୍ତାବହ ହେଉଛନ୍ତି ସ୍ୱାମୀ ବିବେକାନନ୍ଦ, ଏଥିରେ ଦ୍ୱିଧା ମତରେ କାରଣ ନାହିଁ। ଜୟ ସ୍ୱାମୀଜୀ। ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ଟିଏ କରିଦେବେ, ସାଙ୍ଗସାଥୀଙ୍କୁ ବହୁମାତ୍ରାରେ ସେୟାର କରିବେ, ନିଜର ସୁଚିନ୍ତିତ ମତାମତ ଦେବେ, ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।